ମେଷ ରାଶିର ବ୍ୟକ୍ତିମାନେ କର୍ମସ୍ଥଳୀରେ ଯେତେ ଭଲ କାମ କଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଖୁସି ହେବେ ନାହିଁ। ଆତ୍ମସମୀକ୍ଷା କରିବାକୁ ଆପଣ ବାଧ୍ୟ ହେବେ। କିଛି ସ୍ନାୟବିକ ଦୁର୍ବଳତା ମଧ୍ୟ ଅନୁଭବ କରିପାରନ୍ତି। ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତି କାର୍ଯ୍ୟରେ ପରିପକ୍ୱତାର ପରିଚୟ ଆପଣ ଦେବେ। ବାଣିଜ୍ୟ ବ୍ୟବସାୟରେ ମନ ପସନ୍ଦର ହେବ ବାଣିଜ୍ୟ ବ୍ୟବସାୟ ଆପଣଙ୍କର ଏବଂ ବୈରାଗ୍ୟ ଭାବ ଆପଣଙ୍କ ଭିତରେ ଜାଗ୍ରତ ହେବ। ଶିବଙ୍କୁ ଆରାଧନା କରନ୍ତୁ, ସଫଳତା ଅଧିକ ପାଇବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଦେଶପ୍ରେମ ଆପଣଙ୍କ ଭିତରେ ଜାଗ୍ରତ ହେବ। ଅତ୍ୟଧିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିବେ। ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ପୁରାଣ ଶାସ୍ତ୍ର ଏବଂ ଆଧ୍ୟାତ୍ମିକ ଆଲୋଚନାରୁ ଆପଣ ଆନନ୍ଦ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଶିବ ପଞ୍ଚାକ୍ଷର ଆପଣ ଜପ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଶତ୍ରୁ ଭଳି ବୋଧ ହେବ। ଯାତ୍ରାରେ ବିଳମ୍ବ ହେବ, ପ୍ରତି କାର୍ଯ୍ୟରେ ସନ୍ଦେହଯୁକ୍ତ ହେବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଜିଦ୍ଦି ସ୍ୱଭାବ ଯୋଗୁଁ ପ୍ରତି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ବିଳାସ ବ୍ୟସନରେ କିଛି ବାଧାବିଘ୍ନ ମଧ୍ୟ ଆସିପାରେ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ଏବେ ଜାଣିବା ତୁଳାରାଶିଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ସୁଖ ସୌଭାଗ୍ୟପୂର୍ଣ୍ଣ ହେବ। ଧନଲାଭର ଆଶା ମଧ୍ୟ ଉଜ୍ଜଳ ରହିବ। କ୍ରୀଡ଼ା ଅଧ୍ୟୟନରୁ ଅଧ୍ୟାପନାରୁ ମଧ୍ୟ ଆନନ୍ଦ ଲାଭ କରିବେ। ମା ଦକ୍ଷିଣକାଳୀଙ୍କୁ ଆପଣ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଛାରାଶିର ବ୍ୟକ୍ତିମାନେ ଅତୀତର ସ୍ମୃତିକୁ ତାଜା କରିବେ। ଉଦାସୀନତା କାରଣରୁ କିଛି ଅବହେଳା ମଧ୍ୟ କରିପାରନ୍ତି। କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖିବା ଆପଣଙ୍କ ପାଇଁ ଉଚିତ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନେ ନିଜ ଲୋକଙ୍କ ଠାରୁ ଦୂରେଇ ଯିବା ଦୁଃଖ ମନକୁ ଆନ୍ଦୋଳିତ କରିବ ଆପଣଙ୍କର। ଅଯଥା ଅର୍ଥହାନି ଆପଣଙ୍କର ଘଟିପାରେ। ଯାତ୍ରାରେ ସତର୍କତା ଅବଲମ୍ବନ କରିବା ନିଶ୍ଚିତ ଭାବରେ ଜରୁରୀ। ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରନ୍ତୁ, ଆପଣ ସଫଳତା ଅଧିକ ପ୍ରାପ୍ତି ହେବେ। ମକର ରାଶିର ବ୍ୟକ୍ତିମାନେ ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ଆଜି ଚାଲିବ। ଧନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କାର୍ଯ୍ୟରେ ବିଳମ୍ବତା କିନ୍ତୁ ରହିବ, ଯାହା ଆପଣଙ୍କୁ ଧୈର୍ଯ୍ୟହର କରାଇପାରେ। ଅସହାୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ପରିଶ୍ରମ ତୁଳନାରେ ପାରିଶ୍ରମିକ ଆପଣଙ୍କର ଅଧିକ ହେବ, ଅର୍ଥାତ୍ ଲାଭ ଅଧିକ ମିଳିବ। ଉଚ୍ଚ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ଆପଣ ଆସି ଖୁସି ହେବେ। ସ୍ୱାସ୍ଥ୍ୟର ଯତ୍ନ ଦାୟିତ୍ୱ ନେବେ ଆପଣ। ମାତୃସ୍ଥାନୀୟ ମହିଳାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। ମୀନରାଶିର ବ୍ୟକ୍ତିମାନେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ ଆପଣଙ୍କର। ପ୍ରାଚୀନ କୀର୍ତ୍ତି ବା ପୁରାତନ ଶାସ୍ତ୍ର ପ୍ରତି ଆକୃଷ୍ଟ ହୋଇପାରନ୍ତି। ମନ ସ୍ଥିର ଓ ପରିପକ୍ୱ ରହିବ ଆପଣଙ୍କର। ଦେବସ୍ଥଳୀରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ।